10ଟି ଧାଡ଼ିରେ ଆଲୋଚନା, ସମାଲୋଚନା ଓ ସମାଧାନର ସୂତ୍ର। 10ଟି ଧାଡ଼ିରେ ତର୍କ ଓ ତଥ୍ୟର ବଳିଷ୍ଠ ଉଦାହରଣ। 10ଟି ଧାଡ଼ିକୁ ଶବ୍ଦରେ ସଜାଇ ସାମ୍ବାଦିକତାର ନୂଆ ଧାରା ସୃଷ୍ଟି କରିଛନ୍ତି ରୁଦ୍ରପ୍ରସନ୍ନ ରଥ। ସାମ୍ବାଦିକତା ପଢ଼ିବା ପରେ ପ୍ରତିଷ୍ଠିତ ଗଣମାଧ୍ୟମରେ କାମ କରୁଥିଲେ ରୁଦ୍ର। କିନ୍ତୁ ପରେ ଆକ୍ଟିଭ ଜର୍ଣ୍ଣାଲିଜିମ୍ରୁ ଦୂରେଇ ଯାଇ ସ୍ୱତନ୍ତ୍ର ସାମ୍ବାଦିକତା ଆରମ୍ଭ କରିଛନ୍ତି ସେ। କୌଣସି ଟିଭି କି ଖବରକାଗଜ ପାଇଁ ନୁହେଁ, ବରଂ ସାମାଜିକ ଗଣମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ପ୍ରତିଦିନ ବିଭିନ୍ନ ପ୍ରସଙ୍ଗରେ ଲେଖୁଛନ୍ତି ରୁଦ୍ରପ୍ରସନ୍ନ। ସ୍ତମ୍ଭକାର ଭାବରେ ତାଙ୍କର ଅନେକ ଲେଖା ପୂର୍ବରୁ ପ୍ରକାଶିତ ହୋଇଥିବା ବେଳେ ତାଙ୍କ ଲିଖିତ ବହି ବି ବେଶ୍ ଲୋକାଦୃତ ହୋଇଛି। କିନ୍ତୁ ତାଙ୍କୁ ଅସଲ ପରିଚୟ ଦେଉଛି ଫେସବୁକ୍ରେ ସେ ଲେଖୁଥିବା 10 ପଏଣ୍ଟର, ଯାହା ସମାଜ ଓ ସାମାଜିକ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଆଙ୍ଗୁଠି ଛାପରେ କମ୍ ଶବ୍ଦରେ ଏକ ତାର୍କିକ ଆଲୋଚନାର ପରିସର ସୃଷ୍ଟି କରିବାକୁ ନେଇ ବିଭିନ୍ନ ମହଲରେ ବି ଏହାକୁ ପ୍ରଶଂସା କରାଯାଉଛି।
ହଁ, ଦେଖନ୍ତୁ, ରୁଦ୍ର ପ୍ରସନ୍ନ ରଥ ଜଣେ ବହୁତ ଆଗଧାଡ଼ିର ଜଣେ ସେ ପ୍ରାବନ୍ଧିକ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆ ଯେଉଁଟା ଆପଣ ଗଣମାଧ୍ୟମ, ଯେଉଁଟା ସାମାଜିକ ଗଣମାଧ୍ୟମରେ ସେ ବହୁତ ମାତ୍ରାରେ ସକ୍ରିୟ। ତାଙ୍କର ବିଭିନ୍ନ ସମୟରେ ତାଙ୍କ ପ୍ରବନ୍ଧ ଗୁଡ଼ିକ ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶିତ ହୁଏ। ତା ଛଡ଼ା ସେ ଜଣେ ମଧ୍ୟ କ୍ରୀଡ଼ା ସମୀକ୍ଷକ। ବିଭିନ୍ନ ଦିଗରେ ସେ ତାଙ୍କର ନିଜର ହାତ ରଖିଛନ୍ତି। କିନ୍ତୁ ଏବେ ନୂଆକରି ବିଶେଷ କରି ଫେସବୁକ୍ରେ ସିଏ ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି। ତାର ନାଁ ଦେଇଛନ୍ତି 10 ପଏଣ୍ଟର। 10ଟି ବିନ୍ଦୁକୁ ନେଇକରି ଗୋଟିଏ ଘଟଣାକୁ ବା ଗୋଟିଏ ଯୁକ୍ତିଟାକୁ ସିଏ ତାକୁ ଲୋକମାନଙ୍କ ଆଗରେ ପହଞ୍ଚଉଛନ୍ତି, ଯେଉଁଟାକି ଆପଣ ତାକୁ ଯଦି ଆଉ ଟିକେ ଏକ୍ସପାଣ୍ଡ କରିଦେବେ, ତାକୁ ବିସ୍ତୃତ କରିଦେବେ, ସିଏ ଗୋଟେ ପ୍ରବନ୍ଧ ହେଇଯିବ। ତେଣୁ ଗୋଟେ ପ୍ରବନ୍ଧ ପଢ଼ିବା ପାଇଁକି ଖବର ମାନେ ଆପଣଙ୍କର ସୋସିଆଲ ଗଣମାଧ୍ୟମ ଇଏରେ, ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ସମୟ ନାହିଁ। କିନ୍ତୁ ବିନ୍ଦୁ ଆକାରରେ ଦେଲେ ଏବଂ ଗୋଟେ ସୁଖପାଠ୍ୟ ହିସାବରେ ତାକୁ ଦେଲେ ଲୋକଙ୍କ ମନକୁ ଛୁଇଁବ ଏବଂ ସମସ୍ତେ ପଢ଼ିବେ। ବାସ୍ତବରେ ସିଏ ଯେଉଁ କଥାଟାକୁ କହିବା ପାଇଁ ଚାହୁଁଛନ୍ତି, ପ୍ରବନ୍ଧରେ କହିଥାନ୍ତେ, ସେଇଟାକୁ ସିଏ 10ଟି ପଏଣ୍ଟରେ ତାକୁ ସେ ସାରୁଛନ୍ତି। ଆଜି ନହେଲେ ବି କାଲି ରୁଦ୍ରରଥ ଆରମ୍ଭ କରିଥିବା 10 ପଏଣ୍ଟରଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମାଇଲଷ୍ଟୋନ୍ ହେବ।
ଭଲ ଭାବେ ଦେଖନ୍ତୁ ଏହି 10 ପଏଣ୍ଟରକୁ। ଶବ୍ଦର ଚାତୁରୀରେ ଲେଖକ ରୁଦ୍ର କେମିତି କରୁଛନ୍ତି ଜଟିଳ ସମସ୍ୟାର ସରଳ ସମାଧାନ। ଶ୍ରୀଜୀଉଙ୍କ ରଥର ଉଚ୍ଚତାକୁ ନେଇ ବିବାଦ ଚାଲିଥିବା ବେଳେ ଏହାକୁ 10 ପଏଣ୍ଟରରେ ଭିନ୍ନ ଢଙ୍ଗରେ ପରିବେଷଣ କରିଛନ୍ତି ରୁଦ୍ର। ହେ ମହାବାହୁକୁ କୋଟ୍ କରି ବେଶ୍ ନିଆରା ଢଙ୍ଗରେ ସେ ଖଞ୍ଜିଛନ୍ତି ଶବ୍ଦର ପାହାଡ଼। ମନ୍ତ୍ରୀଙ୍କ ମିଛ କୁହା, ଦେଶର ଦୁର୍ନୀତି, ବେକାରୀ ଦୂରୀକରଣ, ଜାତିପ୍ରଥା ଓ କୁସଂସ୍କାର ସହ ଚୁକ୍ତିଭିତ୍ତିକ ଚାକିରି ଏବଂ ଓଡ଼ିଶାର ଦାଦନ ପ୍ରସଙ୍ଗକୁ ରଥର ଉଚ୍ଚତା ସହ ସମାଲୋଚନା କରି ରୁଦ୍ର ଲେଖିଛନ୍ତି ଭିନ୍ନ ଢଙ୍ଗର 10 ପଏଣ୍ଟର। ସେହିଭଳି ବହୁଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ସାମ୍ବାଦିକତାରେ ବି ଶାଣିତ ହୋଇଛି ରୁଦ୍ରଙ୍କ 10 ପଏଣ୍ଟର। ଟୁଙ୍ଗୁରୁ ଭୋଳ ବର୍ଷା ପ୍ରକରଣରୁ ବିଶ୍ୱର ତମାମ ବଡ଼ ବଡ଼ ରାଜନୈତିକ ଘଟଣାକ୍ରମର ଅବତାରଣା ସହ ସମାଧାନର ସୂତ୍ର କାଢ଼ିଛନ୍ତି ସେ, ଯାହା ବେଶ୍ ଭାଇରାଲ ହୋଇଛି। ସେଭଳି ବାପା ଦିବସରେ ତାଙ୍କର ମର୍ମସ୍ପର୍ଶୀ କଥା ଓ ଅଗ୍ନିବୀର ପ୍ରସଙ୍ଗରେ ଗରମ ଲେଖା ବେଶ୍ ଲୋକାଦୃତ ହୋଇଛି, ଯାହା ସୋସିଆଲ ମିଡିଆରେ ଧୁମ୍ ସେୟାର ହୋଇଛି। ଅଧିକ ଶବ୍ଦର ସ୍ତମ୍ଭ ପଢ଼ିବାକୁ ସାମାଜିକ ଗଣମାଧ୍ୟମରେ ଲୋକେ ଚାହୁଁନଥିବା ବେଳେ ରୁଦ୍ରଙ୍କ 10 ପଏଣ୍ଟର କିନ୍ତୁ ମାର୍କେଟ ନେଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସବୁ ଖବରଟା ମୁଁ ମୋ ମତରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ଲୋକଙ୍କର ସବୁ ଖବର ଉପରେ ଗୋଟେ ମତ ରହିବା ଦରକାର। ଲୋକ ସବୁ ଖବରକୁ ଦେଖିବା, ପଢ଼ିବା ଆଉ ବିଶ୍ଳେଷଣ କରିବା ନିଜ ସ୍ତରରେ ନିହାତି ଦରକାର। ଲୋକଙ୍କ ପାଖରେ ଏବେ ସମୟ ନାହିଁ ବଡ଼ ବଡ଼ ସ୍ତମ୍ଭ ପଢ଼ିବାକୁ। ଆଉ ଆମେ ଏକଥା ବି ଜାଣିଛେ ଯେ ଓଡ଼ିଶାର ବହୁତ ଖବରକାଗଜ ସେମାନେ ପଲିଟିକାଲି ବାୟାସ୍ଡ ବା ଗୋଟେ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଲୋକଙ୍କର ଯେଉଁ ଓପିନିଅନ୍ଟା, ମାନେ ଗୋଟେ ନିରପେକ୍ଷ ଓପିନିଅନ୍ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ଓପିନିଅନ୍କୁ ଫର୍ମ କରିବା ସାହାଯ୍ୟ କରିବ, ସେଥିପାଇଁ ଗୋଟେ ପଏଣ୍ଟ ମାଧ୍ୟମରେ ଲେଖା ଆରମ୍ଭ ହୋଇଥିଲା। କେମିତି ଆରମ୍ଭ ହୋଇଥିଲା ତାର କିଛି ମାନେ ମୋ ପାଖରେ ଇତିହାସ ନାହିଁ। ଏମିତି ଆରମ୍ଭ ହୋକା ହେଇଥିଲା। ସେଥିରେ 10ଟା ପଏଣ୍ଟ ଥାଏ। 9ଟା ପଏଣ୍ଟ ଆମେ ବ୍ୟବସ୍ଥା ଉପରେ ଆମେ ଆଘାତ କରୁ, ବ୍ୟବସ୍ଥା ଉପରେ ଆମେ ଲଘୁ ଟିପ୍ପଣୀ, ଟୀକା ଟିପ୍ପଣୀ ଦେଉ। ଶେଷ ପଏଣ୍ଟଟା ନିଜ ଉପରେ ହସୁ ବା ନିଜ ଉପରେ ଆମେ ଟୀକା ଟିପ୍ପଣୀ କରୁ। ଟୋଟାଲ୍ ମିଶିକି 10ଟା ପଏଣ୍ଟ ଆଉ ସମାଜର ପ୍ରତି ଘଟଣାର 10ଟା ଦିଗକୁ ଦେଖାଉଛି। ଆପଣ ଯେମିତି ପୃଥିବୀର 10ଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମାନେ ଆଉ 4ଟା କୋଣ ପ୍ଲସ୍ ସ୍ୱର୍ଗ ଆଉ ପାତାଳ, ସେଇଭଳିଆ ପ୍ରତି ଘଟଣାର 10ଟା ଦିଗ ଅଛି ବୋଲି ମୁଁ ଅନୁଭବ କରେ। ଆଉ ସେ 9ଟା ଦିଗକୁ ମୁଁ ଲେଖେ ତାର୍କିକ ଦୃଷ୍ଟିଭଙ୍ଗୀରେ, ଗୋଟେ ପ୍ରଶ୍ନୀୟ ଦୃଷ୍ଟିଭଙ୍ଗୀରେ। ଶେଷ ପଏଣ୍ଟଟା ପ୍ରାୟ ସାଟାରିକାଲ ଥାଏ। ଆଉ ସମ୍ବେଦନଶୀଳ ଇସ୍ୟୁରେ ପୁରା 10ଟାଙ୍କ ପଏଣ୍ଟ ଆପଣଙ୍କର ଥାଏ ଲୋକଙ୍କୁ ଦେଖିବା ପାଇଁ ବା ଲୋକଙ୍କର ଆଲୋଚନା କରିବା ପାଇଁ।
ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ସଂସ୍ଥାକୁ ପରାମର୍ଶ ଯୋଗାଉଥିବା ରୁଦ୍ର ଅଫିସ କାମ ଛଡ଼ା ଲେଖାଲେଖିରେ ରୁଚି ରଖନ୍ତି। ତେବେ ରାହୁଲ ସାହୁ ପ୍ରକରଣ ହେଉ କି ବାରବାଟୀ ପରାଜୟ ଅବା ହେଉ ଆଜିକା ଦିନର ସାମ୍ବାଦିକତା, ଅବକାରୀ ଅଧିକାରୀ ସଞ୍ଜୟ ପଣ୍ଡା ପ୍ରସଙ୍ଗ ହେଉ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗ, ସବୁଥିରେ ରୁଦ୍ରଙ୍କ ଶବ୍ଦର ଚାତୁରୀ ଦେଖିବାକୁ ମିଳିଛି। ରଜ ନୁହେଁ ରଜ କ୍ୟାମ୍ପେନ୍ ହେଉ କି ପଲିଥିନ୍ ବଦଳରେ କଟନ ବ୍ୟାଗ୍ ବ୍ୟବହାର କ୍ୟାମ୍ପେନ୍ ହେଉ, ତମାମ ସାମାଜିକ ପ୍ରସଙ୍ଗରେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ରୁଦ୍ର। ସାମାଜିକ ଗଣମାଧ୍ୟମ ଜରିଆରେ ସମାଜରେ ଏକ ସୁସ୍ଥ ଓ ଶକ୍ତିଶାଳୀ ବାର୍ତ୍ତା ଦେବାକୁ 10 ପଏଣ୍ଟର ସାହାଯ୍ୟ କରିଛି, ଯାହାକୁ ସମସ୍ତେ ପସନ୍ଦ କରିବା ସହ ଏହାକୁ ପଢ଼ିବାକୁ ଚାହିଁ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।